ଏ ବାରିପଦାର ବିଶ୍ୱସ୍ତତା ହେଉଛି ଯେ ମାଆଙ୍କ ରଥ କେବଳ ମହିଳାମାନେ ହିଁ ଟାଣିବେ। ଇଏ ଗୋଟେ ବିଶ୍ୱକୁ ଯେଉଁ ନାରୀ ଶକ୍ତିର ସଶକ୍ତିକରଣ ବିଷୟରେ ବୁଝାଉଛି କି? ଇଏ ବିଷୟରେ ଟିକେ ଜାଣିବା ପାଇଁ ପ୍ରୟାସ କରୁଛୁ ଆପଣଙ୍କଠୁ। ଆପଣ ଟିକେ ଏ ବିଷୟରେ କିଛି ସମ୍ୟକ ସୂଚନା ଦିଅନ୍ତୁ।
କେବଳ ନାରୀମାନେ ଇଏ ହରି ବଳଦେବଜୀଉଙ୍କର ଇଏ ଭବ୍ୟ ଦିବ୍ୟ ରଥକୁ ଟାଣନ୍ତି ତା ନୁହଁ, ଆପଣ ଜାଣିଲେ ଆହ୍ଲାଦିତ ହେବେ। ଆପଣ ଗୋଟିଏ କଥା ଜାଣନ୍ତୁ, ଜଣେ ଭକ୍ତ ଥିଲେ ବାରିପଦାର ବୈଦ୍ୟନାଥ ଭଞ୍ଜ।
ଆହା,
ଆମ ଗଜପତି, ଉତ୍କଳର ଗଜପତି ଦିବ୍ୟସିଂହ ଦେବ, ଆମ ଉତ୍କଳର ଗଜପତି ଆମ ମନ୍ଦିରରେ, ଅର୍ଥାତ୍ ସାରା ବିଶ୍ୱବାସୀଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଦ୍ୱାଦଶ ଶତାବ୍ଦୀରେ ଗଢ଼ା ହେଇଥିବା ଆମ ମନ୍ଦିର ଶ୍ରୀମନ୍ଦିର, ଏବଂ ପୁରାଣମାନେ ସ୍ୱୀକାର କରନ୍ତି ସତ୍ୟଯୁଗରୁ ଯେଉଁ ମନ୍ଦିର ରାଜା ଇନ୍ଦ୍ରଦ୍ୟୁମ୍ନ କଲେ, ଆଉ ସେ ମନ୍ଦିର ହେଉଛି ହଜାର ହାତର ଦେଉଳ ଆମ ଶ୍ରୀମନ୍ଦିର।
ଦିବ୍ୟସିଂହ ଦେବ।
କିନ୍ତୁ ଆମ ଶ୍ରୀମନ୍ଦିରକୁ ଥାଟ ବାଟ ଧରି ଯିଏ ଯିବା କଥା, ଇଏ ଅଧିକାର କେବଳ ପ୍ରାପ୍ତି ହେଇଛି ଗଜପତିଙ୍କୁ। କିନ୍ତୁ ବାରିପଦାରେ ଜନ୍ମଗ୍ରହଣ କରିଥିବା ବାରିପଦାର ରାଜା ବୈଦ୍ୟନାଥ ଭଞ୍ଜ ଇଏ ଥରେ କ'ଣ କଲେ ନା ଶ୍ରୀକ୍ଷେତ୍ର ଆସିଲେ ଆମ ମଣିମାଙ୍କୁ ଦର୍ଶନ ପାଇଁ।
ଭଞ୍ଜ।
ଆପଣ ତ ଜାଣିଛନ୍ତି ସମୟ ନବମ ଶତାବ୍ଦୀ, କାଲାଡ଼ି ଗାଁରୁ ଆସିଲେ କିଏ ନା ଆମର ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ। ଖାଲି ସେତିକି ନୁହଁ, ଚୈତନ୍ୟ ମଧ୍ୟ ପଞ୍ଚଦଶ ଶତାବ୍ଦୀରେ ଆସିଛନ୍ତି ଶ୍ରୀକ୍ଷେତ୍ର। ଖାଲି ସେତିକି ନୁହଁ,
ଶ୍ରୀକ୍ଷେତ୍ରରେ ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କ ଆବିର୍ଭୂତ ହେଲା, ଶ୍ରୀକ୍ଷେତ୍ର ଯେତେବେଳେ ଆସିଲେ ଚୈତନ୍ୟ ମହାପ୍ରଭୁ, ଶ୍ରୀକ୍ଷେତ୍ର ଦେଖିଲେ ଇଏ ଜୀବ ଜ୍ଞାନରେ ଭଗବାନଙ୍କୁ ପାଇପାରିବନି, ଇଏ ଜୀବ କର୍ମରେ ଭଗବାନଙ୍କୁ ପାଇପାରିବନି, ଇଏ ଜୀବ କେବଳ ହରେର ନାମ ହରେର ନାମ କଳଉ ନାସ୍ତୈବ ନାସ୍ତୈବ ଗତିର୍ନାଥା, ଏଇ ନ୍ୟାୟରେ କେବଳ ହରିନାମ ସଂକୀର୍ତ୍ତନ କରି, ହରେ କୃଷ୍ଣ ସଂକୀର୍ତ୍ତନ କରି, ରାମ ନାମ ସଂକୀର୍ତ୍ତନ କରି, କଳିଯୁଗ କେବଳ ନାମ ଆଧାରା, ସୁମୁରି ସୁମୁରି ନର ଉତରହି ପାରା, ଏଇ ନ୍ୟାୟରେ ଆଜି ଚୈତନ୍ୟ ମହାପ୍ରଭୁ ସମସ୍ତଙ୍କ ମନରେ ସେ ନାମକୁ ଭରିଦେଲେ ଏବଂ ସେଇ ନାମରେ ଗତି, ସେଇ ନାମରେ ମୁକ୍ତି, ସେଇ ନାମରେ ଜୀବକୁ ମୁକ୍ତି କଲେ, ଯାହାକୁ ଭାଗବତକାର କହନ୍ତି ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ତରିବେ କରି ନାମ ସଂକୀର୍ତ୍ତନ।
ଆଜ୍ଞା ଆଜ୍ଞା ଆଜ୍ଞା
ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତେ ସେଇ ଈଶ୍ୱରଙ୍କୁ ଲାଭ କରିପାରିବେ, ଯାହାକୁ ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ପ୍ରତିପାଦନ କଲେ। ଇଏ କିନ୍ତୁ ଆପଣ ସୁନ୍ଦର କଥା କହୁଥିଲେ, ଇଏ ବାରିପଦାର ରାଜା ଭଞ୍ଜ, କେଉଁ ଭଞ୍ଜ?
ବୈଦ୍ୟନାଥ ଭଞ୍ଜ।
ବୈଦ୍ୟନାଥ ଭଞ୍ଜ କିଭଳି ଭାବରେ ପୁରୀ ଗଜପତି ମହାରାଜାଙ୍କ ସହିତ ସମ୍ପର୍କ ରହିଛି, ଏଇ କଥାକୁ ବର୍ତ୍ତମାନ ଆମେ ଆଗକୁ ନେବା, ଆଲୋଚନା କରିବା।
ଆପଣମାନଙ୍କୁ ଆଉ ଥରେ ମନେ ପକାଇ ଦେବାକୁ ଚାହିଁବୁ, ମୋ ସାଥିରେ ଅଛନ୍ତି ମୋର ଅଗ୍ରଜ ଅଗ୍ନିହୋତ୍ରୀ ଭାଇନା, ଯିଏ ଜଗନ୍ନାଥ ଗବେଷକ, ଜଗନ୍ନାଥ ସଂସ୍କୃତିର। ଅତି ସୁନ୍ଦର ଭାବରେ ସେ ଆପଣମାନଙ୍କୁ ବୁଝାଉଥିଲେ ଯେ ନାମ ସଂକୀର୍ତ୍ତନର ପରମ୍ପରା ସମୟ ହେଉଛି ପଞ୍ଚଦଶ ଶତାବ୍ଦୀ। ଅଗ୍ନିହୋତ୍ରୀ ଭାଇନା, ଯେତେବେଳେ ପଞ୍ଚଦଶ ଶତାବ୍ଦୀରେ ଯେତେବେଳେ ଚୈତନ୍ୟ ଆସିଲେ ନଦିଆ ନବଦ୍ୱୀପରୁ ଖାଲି ପାଦରେ ଚାଲି ଚାଲି ଶ୍ରୀକ୍ଷେତ୍ର ଅଭିମୁଖେ, ତାଙ୍କ ସହିତ ଯେଉଁ ସମୟରେ ସେ ଆସିଲେ ସେ ସମୟ ଥିଲା ପଞ୍ଚଦଶ ଶତାବ୍ଦୀ ସତ, କିନ୍ତୁ ସେତେବେଳେ ମରହଟ୍ଟାମାନେ ଶାସନ କରୁଥିଲେ। ଆମ ଯୁବକମାନେ ହାତରେ ଖଣ୍ଡା ଆଉ ଢାଲ ଧରିଥିଲେ। କିନ୍ତୁ ପଞ୍ଚଦଶ ଶତାବ୍ଦୀରେ ଚୈତନ୍ୟ ଆସିଲେ ନିଜେ, ଆମ ପିଲାମାନେ ଖଣ୍ଡା ଛାଡ଼ି ମୃଦଙ୍ଗ ଧରିବା ଆରମ୍ଭ କଲେ ଏବଂ ସେଇ ପରଠୁ ନାମ ସଂକୀର୍ତ୍ତନର ଯେଉଁ ଭବ୍ୟ ଧାରା ଆଜି ବି ପ୍ରବାହିତ ହେଉଛି ଓଡ଼ିଶାରେ।
ଆହା,
ଆଜି ବି କାହାର ଏକୋଇଶିଆ ହେଲେ, ଆଜି ବି ପାଲାଟିଏ ହେଲେ, ଆଜି ବି କାହାର ଜନ୍ମଦିନ ହେଲେ ଛାମୁଣ୍ଡିଆ ବନ୍ଧା ହେବ, ନାମ ସଂକୀର୍ତ୍ତନରେ ସତ୍ୟନାରାୟଣଙ୍କୁ ଡକାଯିବ। ଇଏ ପରମ୍ପରା ଚୈତନ୍ୟଙ୍କ ସମୟରୁ ଆହୁରି ସୁଦୃଢ଼ ହେଇଛି। ଖାଲି କ'ଣ ଏତିକି, ମୁଁ କହୁଥିଲି ବୈଦ୍ୟନାଥ ଭଞ୍ଜଙ୍କ କଥା। ଆମ ଶ୍ରୀମନ୍ଦିରକୁ ପ୍ରବେଶ କରିବା ପାଇଁ କେବଳ ଗଜପତି ଦିବ୍ୟସିଂହ ଦେବ ଥାଟ ଧରିକି ଯିବେ, ପାତ୍ରମନ୍ତ୍ରୀ ସହିତ ଯିବେ, କିନ୍ତୁ ସେଦିନ ବୈଦ୍ୟନାଥ ଭଞ୍ଜକୁ ଅନୁମତି ମିଳିଲାନି।
ସେଠି ଛୋଟିଆ କୋଶ୍ଚିନ୍ଟିଏ ବର୍ତ୍ତମାନ ସମସ୍ତଙ୍କ ଦର୍ଶକମାନଙ୍କ ମନରେ ଇଏ ପ୍ରଶ୍ନ ସୃଷ୍ଟି ହୁଏ, ଯେତେବେଳେ ଶ୍ରୀମନ୍ଦିରକୁ ଗଜପତି ମହାରାଜା ପ୍ରବେଶ କରନ୍ତି, କିନ୍ତୁ ଆମେ ଶୁଣିଛୁ କଥାରେ ଶ୍ରୀମନ୍ଦିରକୁ ଗଜପତି ମହାରାଜା ଯେତେବେଳେ ପ୍ରବେଶ କରନ୍ତି ସେ ଦକ୍ଷିଣ ଦ୍ୱାରରେ ପ୍ରବେଶ କରନ୍ତି, ୟାର ଅଶ୍ୱଦ୍ୱାରରେ ପ୍ରବେଶ କରନ୍ତି।
ଆଜ୍ଞା, ଅଶ୍ୱଦ୍ୱାର।
ୟାର ଟିକେ କାରଣ ଆମ ଦର୍ଶକମାନଙ୍କୁ କହିଲେ ସେ ଟିକେ ଆମେ ଚିର ଖୁସି ହେବୁ।
ସିଧାସଳଖ ଭାବରେ ଆପଣମାନେ ବୁଝିବେ, ଦକ୍ଷିଣ ଦ୍ୱାର ହେଉଛି ଅଶ୍ୱଦ୍ୱାର। ତେଣୁ ଆମର ଯେତେବେଳେ ଅଶ୍ୱଦ୍ୱାରର ସିମ୍ବଲ ବା ଅଶ୍ୱଦ୍ୱାରର ସଂକେତ ହେଲା ଏଇଆ, ପୁରୀ ଗଜପତିଙ୍କର ପ୍ରଶସ୍ତି ଆଉ ପୁରୀ ଗଜପତିଙ୍କର ପରାକ୍ରମ, ପୁରୀ ଗଜପତିଙ୍କର କୀର୍ତ୍ତିର ସୂଚନା ବହନ କରେ, କୀର୍ତ୍ତିର ସଂକେତ ବହନ କରେ ଦକ୍ଷିଣ ଦ୍ୱାର। କାଞ୍ଚି ବିଜୟ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହିଁବି, ଧଳା ଘୋଡ଼ା ଆଉ କଳା ଘୋଡ଼ା, ୟାଠୁ ବଡ଼ ପ୍ରମାଣ ଆଉ କ'ଣ ଥାଇପାରେ?
ହଁ ନା, ସୁନ୍ଦର
ଆଜି ବି ଗଜପତି ଗଲେ ଦର୍ଶନ କରିବା ପାଇଁ କୋଉ ବାଟେ ଯିବେ? ଆମେ ସାଧାରଣ ମଣିଷ, ଆମେ ଧର୍ମଦ୍ୱାର ପୂର୍ବଦ୍ୱାର ବାଟେ ଯିବା, କୁହାଯାଏ ସିଂହଦ୍ୱାର।
ସିଂହଦ୍ୱାର
କିନ୍ତୁ ଗଜପତି ଯେତେବେଳେ ଯିବେ ଅଶ୍ୱଦ୍ୱାର ବାଟେ ଯିବେ। ଆପଣଙ୍କୁ କହୁଥିଲି, ବୈଦ୍ୟନାଥ ଭଞ୍ଜ ଯେତେବେଳେ ବାରିପଦା ମାଟିରୁ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି ଏବଂ ଶ୍ରୀକ୍ଷେତ୍ରରେ ତାଙ୍କୁ ଅନୁମତି ମିଳିନାହିଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସିଏ ସେଇଠୁ ମନ ଦୁଃଖରେ ଫେରିଛନ୍ତି। କୋଉଠିକି ନା ଶ୍ରୀକ୍ଷେତ୍ରରୁ ପଳେଇ ଆସିଲା ବେଳେ 18 ନଳା ପାଖରେ ମନ ଦୁଃଖରେ ବସିଛନ୍ତି କିଏ ନା ବୈଦ୍ୟନାଥ ଭଞ୍ଜ। ବାରିପଦା ମାଟିର ଅସ୍ମିତା, ବାରିପଦା ମାଟିର ଅଳଙ୍କାର, ବାରିପଦା ମାଟିର ଗଜପତି କିଏ? ବୈଦ୍ୟନାଥ ଭଞ୍ଜ। ମନ ଦୁଃଖରେ ବସିଲା ପରେ ସ୍ୱୟଂ ମହାପ୍ରଭୁ, ମହାପ୍ରଭୁ କାହା ଦୁଃଖ ଦେଖିପାରନ୍ତି ନାହିଁ। ମହାପ୍ରଭୁ ସମସ୍ତଙ୍କର ଶଙ୍କା ଦୂର କରନ୍ତି। ମହାପ୍ରଭୁ କାହାର ଲୋତକରେ ଅଣଦେଖା ହବା ଲୋକ ନୁହଁ। ସେ କ'ଣ କରନ୍ତି ନା ନିଜେ ଭିଜି ଯାଆନ୍ତି। ସେଇଥିପାଇଁ ତ କୁହାଯାଏ ମହାପ୍ରଭୁ ଯେ ଆମ ଲୁହରେ, ଭକତ ଆଖିର ଟୋପାଏ ଲୁହରେ ଭାସିଗଲା ଭଳି ବାରମ୍ବାର ସମ୍ଭାବନା ରଖେ ଶ୍ରୀମନ୍ଦିର। ଶ୍ରୀମନ୍ଦିର କେତେବେଳେ ଭାସେ? ମହୋଦଧିର ଜଳରେ ଭାସେ ନାହିଁ, କେବଳ ଭକତର ଲୁହରେ ଭାସେ। ସେଦିନ ଭକତ ବୈଦ୍ୟନାଥ ଭଞ୍ଜର ଆଖି ଲୁହରେ ମହାପ୍ରଭୁ ଆଉ ରତ୍ନବେଦୀରେ ବସିପାରି ନାହାନ୍ତି, 18 ନଳାରେ ଉଭା ହେଇଯାଇଛନ୍ତି। ବୈଦ୍ୟନାଥ ଭଞ୍ଜକୁ ଆଶ୍ୱାସନା ଦେଇଛନ୍ତି, ବୈଦ୍ୟନାଥ ଭଞ୍ଜ ମନ ଦୁଃଖ କରେ ନା, ମନ ଦୁଃଖ କରେ ନା, ତୁ ତୋ ନିଜ ମାଟିକୁ ଫେରିଯା, ବାରିପଦା ମାଟିକୁ ଫେରିଯା। ଆଜି ବି ବାରିପଦାର ଯୁବକଟିଏ ଦେଖୁଥିବ କନକ ନ୍ୟୁଜ୍, ଆଜି ବି ବାରିପଦାର ବୟସ୍କ ଜଣେ ଦେଖୁଥିବ କନକ ନ୍ୟୁଜ୍, ଆଜି ବି ମୋରି ଭଳିଆ ଯୁବକଟିଏ ଦେଖୁଥିବ କନକ ନ୍ୟୁଜ୍। ଗୋଟିଏ ପଟେ ପୁରୀ ରଥଯାତ୍ରା, ଗୋଟିଏ ପଟେ ବାରିପଦା ରଥଯାତ୍ରା, ତା ଛାତି କୁଣ୍ଢେ ମୋଟ ହେଇଯାଉଥିବ ବାରିପଦାର ମଣିଷଟିଏ ଯଦି ସିଏ ହେଇଥିବ। ସେଦିନ ବୈଦ୍ୟନାଥ ଭଞ୍ଜ 18 ନଳାରେ ମହାପ୍ରଭୁଙ୍କଠୁ ଆଶ୍ୱାସନା ଆଉ ଆଶୀର୍ବାଦ ପାଇବା ପରେ
ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ ଭବ୍ୟ ଦୃଶ୍ୟ, ଯେଭଳି ଭାବରେ ପୁରୀରେ ଡାହୁକମାନେ ରଥ ଉପରେ ବସି ସେଇ ବ୍ରଜ ବୋଲିରେ ଭଗବାନଙ୍କୁ ସମ୍ବୋଧନ କରନ୍ତି, ହୋ ଭକତ ହୋ ରଡ଼ିରେ ଯେତେବେଳେ ପ୍ରକମ୍ପିତ ହୁଏ ବଡ଼ଦାଣ୍ଡ, ସେଇଭଳି ଭାବରେ ଏଇ ଯେଉଁ ରଥଯାତ୍ରା ଆପଣ ଦେଖୁଛନ୍ତି ବର୍ତ୍ତମାନ କେନ୍ଦ୍ରାପଡ଼ାର, ଏ କେନ୍ଦ୍ରାପଡ଼ାର ରଥଯାତ୍ରା ଆପଣମାନେ କନକ ନ୍ୟୁଜ୍ର ଭବ୍ୟ ପରଦା ଉପରେ ଦର୍ଶନ କରୁଛନ୍ତି, ଯାହାକୁ ବଳଦେବ କ୍ଷେତ୍ର କୁହାଯାଏ। ଇଏ ବଳଦେବ କ୍ଷେତ୍ରରୁ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ କେନ୍ଦ୍ରାପଡ଼ାର ରଥଯାତ୍ରା। ଏ କେନ୍ଦ୍ରାପଡ଼ା ରଥଯାତ୍ରାରେ ପ୍ରଭୁ ବଳଦେବ, ୟାର ବିଷୟରେ ଆପଣ ଟିକେ ସମ୍ୟକ ସୂଚନା ଦିଅନ୍ତୁ, କେନ୍ଦ୍ରାପଡ଼ାର ସେଇ ଘୋଷଯାତ୍ରା ବିଷୟରେ।
ମୁଁ ଦେଖିଲିଣି ଅଗ୍ନିହୋତ୍ରୀ ଭାଇନା ସହଜରେ କାହାକୁ ଛାଡ଼ିବା ଲୋକ ନୁହଁ। ଆଜି ଗୋଟିଏ ଆମ ସମସ୍ତଙ୍କର ଆକ୍ଚୁଆଲି ସୌଭାଗ୍ୟ, ଆମେ କନକ ନ୍ୟୁଜ୍ ମାଧ୍ୟମରେ ଯେଉଁମାନେ ଘରେ ବସି ଦେଖୁଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ଆମେ କହିବାକୁ ଚାହିଁବୁ, ସମସ୍ତେ ଜାଣନ୍ତି ଓଡ଼ିଶାରେ ଏକମାତ୍ର ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା। ଶାସ୍ତ୍ର କ'ଣ ପ୍ରମାଣ କଲେ? ତାହା ହିଁ ହେଉଛି ତୁଳସୀ କ୍ଷେତ୍ର। ହରିଶୟନ ଏକାଦଶୀ ଆଉ କେଇଟା ଦିନରେ ପଡ଼ିବ। ମହାପ୍ରଭୁ ଜନ୍ମବେଦୀ ଲୀଳା ସାରି କ'ଣ କରିବେ ନା ରଥାରୂଢ଼ ହେଇଥିବେ, ମହଣ ମହଣ ସୁନାରେ ସଜେଇ ହେବେ। ଏତେ ସୁନାରେ ସଜେଇ ହେବା ପରେ ମଧ୍ୟ ଯେଉଁ ଗୋଟିଏ ଯାହାକୁ ଭୁଲନ୍ତି ନାହିଁ, ଯେଉଁ ଗୋଟିଏ ପତ୍ରରେ ବିଭୂଷିତ ହେବା ପାଇଁ ତାଙ୍କ ଭିତରେ ବାରମ୍ବାର ବ୍ୟାକୁଳତା ଦ୍ୱିଗୁଣିତ ହେଉଥାଏ, ସିଏ ପତ୍ର ହେଉଛି ତୁଳସୀ। ଶାସ୍ତ୍ରକାର ମାନେ, ଐତିହାସିକ ମାନେ, ଭୌଗୋଳିକ ମାନେ ପ୍ରମାଣ କଲେ କ'ଣ ନା ଓଡ଼ିଶାରେ ଗୋଟାଏ ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା, ସିଏ ହେଉଛି ତୁଳସୀ କ୍ଷେତ୍ର। ଶାସ୍ତ୍ର ବାରମ୍ବାର ପ୍ରମାଣିତ କଲେ ତୁଳସୀ ଦ୍ରୁମ ରୂପସ୍ତୁ ଭଗବାନ ପୁରୁଷୋତ୍ତମ ସର୍ବଲୋକ ପରିତ୍ରାଣା ବିଶ୍ୱତ୍ମା ପରିପାଳକ। ଖାଲି କ'ଣ ଏତିକି? ପୁଣି ଶାସ୍ତ୍ରକାର ମାନେ କହିଲେ ତୁଳସୀ କାନନଂ ଗୃହେ ଯସ୍ୟ ଚ ତିଷ୍ଠତି ତଦ୍ ଗୃହಂ ତୀର୍ଥ ରୂପଂ ହି ନ ଯାଆନ୍ତି ଯମକିଙ୍କର। ଯାହା ଘରେ ତୁଳସୀ ଗଛଟିଏ ଅଛି, ସକାଳୁ ସକାଳୁ ଉଠିଲେ ନବବଧୂଟିଏ ଦକ୍ଷିଣ ଭାଗରେ ଥିବା ତୁଳସୀ ଗଛ ମୂଳେ, ବୃନ୍ଦାବତୀ ମୂଳେ ଯଦି କେହି ଜଣେ ଜଳ ପ୍ରଦାନ କରେ, ଦୀପଟିଏ ଜଳେଇ ଦିଏ।
ଏଇଠି ମାନସ ଭାଇ, ଟିକେ ଆମ ଦର୍ଶକମାନଙ୍କୁ ଆପଣ ଜଣାନ୍ତୁ, ଯେତେବେଳେ ତୁଳସୀ ବୃକ୍ଷ ଗୃହର ଦକ୍ଷିଣ ଦିଗରେ ଥାଏ ବା ଦକ୍ଷିଣ ପାର୍ଶ୍ୱରେ ଥାଏ, ସେତେବେଳେ ବୋଧ ହୁଏ ଘରର ସମସ୍ତ ବାସ୍ତୁଦୋଷ ମଧ୍ୟ ଖଣ୍ଡନ ହେଇଯାଏ। ୟା ବା ମାନେ ତୁଳସୀ ଗଛର ବା ତୁଳସୀର ମହିମା ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ଦେଖାଯାଉଛି। ଇଏ କେନ୍ଦ୍ରାପଡ଼ାର ସେଇ ତୁଳସୀ କ୍ଷେତ୍ରର ଦିବ୍ୟ ଘୋଷଯାତ୍ରା। ଇଏ ଘୋଷଯାତ୍ରା ବିଷୟରେ ଆପଣ ସୁନ୍ଦର ଭାବରେ ସମ୍ୟକ ସୂଚନା ଦେଉଥିଲେ, ଆମକୁ ସୁନ୍ଦର ଭାବରେ ଶୁଣାଉଥିଲେ। ଦେଖନ୍ତୁ କିଭଳି ଭାବରେ ଜନସମୁଦ୍ର ଆଜି ପାଲଟି ଯାଇଛି ତୁଳସୀ କ୍ଷେତ୍ର।